ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଯୋଗାଣର ଅର୍ଥ ଏବଂ ଯୋଗାଣ ସୂତ୍ର ବା meaning of supply, law of supply ସମ୍ବନ୍ଧରେ ଅଧ୍ୟୟନ କରିବା। ଯୋଗାଣ ସୂତ୍ରର ଡେଫିନେସନ୍, ଏଜମ୍ପସନ୍ ବା ସର୍ତ୍ତ ସଂଜ୍ଞା ଏବଂ ତା'ର ଏକ୍ସପ୍ଲାନେସନ୍ ବା ଯୋଗାଣ ସୂତ୍ରର ବ୍ୟାଖ୍ୟା। ଯୋଗାଣ ସୂତ୍ରର ବ୍ୟାଖ୍ୟା ମୁଖ୍ୟତଃ ଆମର ବ୍ୟକ୍ତିଗତ ଯୋଗାଣ ଏବଂ ବଜାର ଯୋଗାଣ ଦ୍ୱାରା ଆମର ବୁଝେଇବା, ଯାହା ବ୍ୟକ୍ତିଗତ ଯୋଗାଣ ଏବଂ ବଜାର ଯୋଗାଣ ମୁଖ୍ୟତଃ ଆମର ତା'ର ସାରଣୀ ରେଖା ଚିତ୍ର ମାଧ୍ୟମରେ ଆମର ଉପସ୍ଥାପନ କରିବା ଏବଂ ତା'ର ଯୋଗାଣ ସୂତ୍ରର ସମାଲୋଚନା ସମ୍ବନ୍ଧରେ ମଧ୍ୟ ଅଧ୍ୟୟନ କରିବା। ଡିୟର ଷ୍ଟୁଡେଣ୍ଟସ୍, ତୁମମାନେ କମେଣ୍ଟ ସେକ୍ସନରେ ପ୍ରାୟ କମେଣ୍ଟ କର, ଯାହାକି ସାର୍ ଆପଣ ହିଷ୍ଟୋରୀ କ୍ଲାସ୍ କରନ୍ତୁ, ଇଂଲିଶ କ୍ଲାସ୍ କରନ୍ତୁ। ତେଣୁ ତୁମମାନଙ୍କ ପାଇଁ ଆମର ଇଂଲିଶ କ୍ଲାସ୍ ନେଇ ଆସିଛୁ ଦି ସଲିମେନ୍ ଟ୍ୟୁଟର, ଯାହାକି ଏହି ଭିଡ଼ିଓର ଉପରେ I button click କରି ଦେଖନ୍ତୁ। ନିଶ୍ଚିତ ରୂପେ ସେ ଇଂଲିଶ କ୍ଲାସ୍ ଜଏନ୍ କରନ୍ତୁ କିମ୍ବା ଆମର ଏହି ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବୁ, ସେଠା ଯାଇ ମଧ୍ୟ କ୍ଲିକ୍ କରି ଜଏନ୍ କରନ୍ତୁ। ଏବଂ ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଆହୁରି ଏକ ବଡ଼ ଅଫର୍, ଯାହାକି ଇଂଲିଶ ଗ୍ରାମାର ଏବଂ ସ୍ପୋକେନ୍ ଇଂଲିଶ ପାଇଁ ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ PDF provide କରିବୁ, ଯାହା ଆମାଜନର ତୁମେମାନେ ସର୍ଚ୍ଚ କଲେ ଦେଖିବ ତା'ର କଷ୍ଟ ମିନିମମ୍ 1500ରୁ 1600। କେବଳ ତୁମମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ତା'ର PDF ଆମେ ପ୍ରୋଭାଇଡ଼ କରିବୁ। ତଳେ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରି ପାଆନ୍ତୁ। ଏହା କେବଳ 20ରୁ 30 ଜଣ ଛାତ୍ରଛାତ୍ରୀ ହିଁ ପାଇପାରିବେ। ତେଣୁ ଯଥାଶୀଘ୍ର କଣ୍ଟାକ୍ଟ କରି ନିଜ ନିଜ ଏହି ଅଫର ସୁବିଧା ହାସଲ କରନ୍ତୁ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଆମ ଯୋଗାଣର ଅର୍ଥ ପ୍ରଥମ କ'ଣ? ମିନିଂ ଅଫ୍ ସପ୍ଲାଏ ବା ଯୋଗାଣର ଅର୍ଥ। ଆମ ଅର୍ଥଶାସ୍ତ୍ରରେ ପ୍ରଥମ ଚାପ୍ଟର କ'ଣ ପଢ଼ିଲେ? ଉପଭୋଗ ଅଧ୍ୟାୟ ଏବଂ ପ୍ରଥମ ଇଣ୍ଟ୍ରୋଡକ୍ସନ୍, ତାପରେ ଉପଭୋଗ ଅଧ୍ୟାୟ ବା କନଜମ୍ପସନ୍ ଚାପ୍ଟର। ଉପଭୋଗ ଅଧ୍ୟାୟରେ ମୁଖ୍ୟତଃ ଆମର କେଉଁ ବିଷୟର କାହାର ଆଚରଣ ସମ୍ବନ୍ଧରେ ଅଧ୍ୟୟନ କଲେ? ଏକ ଉପଭୋକ୍ତାର ଆଚରଣ ସମ୍ବନ୍ଧରେ ଅଧ୍ୟୟନ କଲେ। ଅର୍ଥ ବ୍ୟବସ୍ଥାରେ ବା ଅର୍ଥଶାସ୍ତ୍ରରେ ଆମର ଏକ ଉପଭୋକ୍ତାଙ୍କର ଆଚରଣ ବା ତା'ର ବ୍ୟବହାର କ'ଣ, ସେଇ ଚାପ୍ଟର ଆମେ ଜାଣିଲେ। ଏବଂ ତାର ନେକ୍ସଟ ଚାପ୍ଟର କ'ଣ? ଆମର ଉତ୍ପାଦନ ଅଧ୍ୟାୟ ବା ପ୍ରଡକ୍ସନ୍ ଚାପ୍ଟର। ପ୍ରଡକ୍ସନ୍ ଚାପ୍ଟରରେ ଏକ ଉତ୍ପାଦନକାରୀ କିପରି ଉତ୍ପାଦନ କରେ ଏବଂ ତା'ର କଷ୍ଟ କେତେ ଏବଂ ସେ କେଉଁ ସ୍ତରରେ ସେ ଉତ୍ପାଦନ କରେ ଏବଂ କେଉଁ ସମୟରେ, ସ୍ୱଳ୍ପକାଳରେ ନା ଦୀର୍ଘକାଳରେ ଉତ୍ପାଦନ କରେ ଏବଂ ବିଭିନ୍ନ ସେ ଦ୍ରବ୍ୟ ସେବା ଉତ୍ପାଦନ କରେ, ତା ପାଇଁ କିଛି ମଧ୍ୟ ଖର୍ଚ୍ଚ କରେ ଏବଂ ବିଭିନ୍ନ ଉତ୍ପାଦନ ସାଧନ ନିମନ୍ତେ ମଧ୍ୟ କିଛି ପାଉଣା ଦେଇଥାଏ। ପାଉଣା ଦେଇକି ସେ କ'ଣ ଶେଷରେ ଆମର ଦ୍ରବ୍ୟ ସେବା ଉତ୍ପାଦନ କରେ ଏବଂ ସେ ଦ୍ରବ୍ୟ ସେବା ଉତ୍ପାଦନ କରି ଉତ୍ପାଦନକାରୀ ବିଭିନ୍ନ ପ୍ରକାର ଦ୍ରବ୍ୟ ସେବା ଉତ୍ପାଦନ କରି ସେ କ'ଣ କରେ? ସେ ଦ୍ରବ୍ୟ ସେବାକୁ ବଜାରରେ ବିକ୍ରି କରେ ବା ସେଲ୍ କରେ। ତେଣୁ ଆମେ ଯୋଗାଣର ଅର୍ଥ କହିଲେ ଏକ ଉତ୍ପାଦନକାରୀ ଏକ ନିର୍ଦ୍ଦିଷ୍ଟ ସମୟ କାଳରେ ଦ୍ରବ୍ୟର ବିଭିନ୍ନ ଦରରେ ବିକ୍ରି ପାଇଁ ଉଦ୍ଦିଷ୍ଟ ପରିମାଣକୁ ଯୋଗାଣ କୁହାଯାଏ ନା। ଏକ ଉତ୍ପାଦନକାରୀ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦରରେ ଯେଉଁ ପରିମାଣ ଦ୍ରବ୍ୟ ସେବା ଉତ୍ପାଦନ କଲା, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ଯୋଗାଣ କୁହାଯାଏ। Supply refers to the quantity of commodity offered for sales during a given period of time at various prices. ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏକ ବିଭିନ୍ନ ଦରରେ ଉତ୍ପାଦନକାରୀ ଯେଉଁ ସମସ୍ତ ଦ୍ରବ୍ୟ ସେବା ବା ଯେଉଁ ସମସ୍ତ ଦ୍ରବ୍ୟ ବିକ୍ରି କଲା, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ଆମର ଯୋଗାଣ କୁହାଯାଏ। ଏବଂ ଯୋଗାଣର ଅର୍ଥଶାସ୍ତ୍ରରେ ଯୋଗାଣ କହିଲେ ମୁଖ୍ୟତଃ ଆମର କେବଳ ଅର୍ଥନୀତି ଦ୍ରବ୍ୟ ହିଁ ବୁଝାଏ। କେବଳ କ'ଣ? ଅର୍ଥନୀତି ଦ୍ରବ୍ୟ ହିଁ ବୁଝାଏ। ଅର୍ଥନୀତି ଦ୍ରବ୍ୟ ଯଥା ଆମର ଯେଉଁ ଦ୍ରବ୍ୟକୁ ଆମ ଦାମ ଦେବାକୁ ପଡ଼ିଥାଏ ବା କ୍ରୟ କରିବାକୁ ପଡ଼ିଥାଏ, ତାକୁ ମୁଖ୍ୟତଃ କ'ଣ ଅର୍ଥନୀତି ଦ୍ରବ୍ୟ କୁହାଯାଏ। ଏବଂ ଅର୍ଥନୀତି ଦ୍ରବ୍ୟର ଆମର ଉଭୟ ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ ଥାଏ। ତେଣୁ ଏବଂ ଯୋଗାଣ ଦର ଓ ସମୟ ଆଧାରରେ ନିର୍ଦ୍ଧାରଣ ହୁଏ। ଯୋଗାଣ କାହା ଦ୍ୱାରା ନିର୍ଦ୍ଧାରଣ ହୁଏ? ଉଭୟ ଦର ଓ ସମୟ ଦ୍ୱାରା ଆମର ଯୋଗାଣ ନିର୍ଦ୍ଧାରଣ କରାଯାଏ। ଏବଂ ଯୋଗାଣର ଅର୍ଥ ଦ୍ରବ୍ୟର ଗଚ୍ଛିତ ପରିମାଣ ନୁହେଁ। ଆମର ଯୋଗାଣର ଅର୍ଥ ଆମ ଯେତିକି ଦ୍ରବ୍ୟ ସେବା ଗଚ୍ଛିତ ଅଛି ତାକୁ ଆମେ ଯୋଗାଣ କୁହାଯିବ ନାହିଁ। ଏକ ନିର୍ଦ୍ଦିଷ୍ଟ ସମୟରେ ଗଚ୍ଛିତ ପରିମାଣ ଯେଉଁ ଅଂଶ ବିକ୍ରି ପାଇଁ ଛଡ଼ାଯାଏ, ତାକୁ ମୁଖ୍ୟତଃ ଯୋଗାଣ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦରରେ ଗଚ୍ଛିତ ପରିମାଣର ଯେଉଁ ଅଂଶ ବିକ୍ରି ପାଇଁ କିଛି ଦ୍ରବ୍ୟ ସେବା ଗଚ୍ଛିତ ଅଛି, ସେଇ ଗଚ୍ଛିତ ଅଂଶରୁ କିଛି ଆମର ବିକ୍ରି ପାଇଁ ଛଡ଼ାଯାଏ, ତାକୁ କ'ଣ କୁହାଯାଏ? ଯୋଗାଣ କୁହାଯାଏ। ଏହା ହେଉଛି ଆମର ଯୋଗାଣର ଅର୍ଥ। ତାପରେ ଦେଖିବା ଯୋଗାଣ ସୂତ୍ର, ଲ ଅଫ୍ ସପ୍ଲାଏ ବା ଯୋଗାଣ ସୂତ୍ର। ତାର ପ୍ରଥମ ସଂଜ୍ଞା। ଯୋଗାଣ ସୂତ୍ର ଅନୁଯାୟୀ ଯୋଗାଣକୁ ପ୍ରଭାବିତ କରୁଥିବା ଅନନ୍ୟ ଉପାଦାନ ଗୁଡ଼ିକ ସ୍ଥିର ଥାଇ ଯଦି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ ବୃଦ୍ଧି ହେବ ଏବଂ ଦ୍ରବ୍ୟର ଦର ହ୍ରାସ ହେଲେ ଯୋଗାଣ ପରିମାଣ ହ୍ରାସ ହେବ। ଏହା ହେଉଛି ଆମର ଯୋଗାଣ ସୂତ୍ର। ଯୋଗାଣ ସୂତ୍ର କ'ଣ କହୁଛି? ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ସେସବୁ ସ୍ଥିର ରହିବ, କେବଳ କ'ଣ ପରିବର୍ତ୍ତନ ହେବ? ଦ୍ରବ୍ୟର ଦର ପରିବର୍ତ୍ତନ ହେବ ଏବଂ ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ସ୍ଥିର ଯଦି ଥିବ ବା ସ୍ଥିର ରଖାଯିବ, ସ୍ଥିର ରଖାଗଲେ ଯଦି ଦ୍ରବ୍ୟର ଦର ବୃଦ୍ଧି ହେଲେ କେବଳ ଯୋଗାଣ ପରିମାଣ ବୃଦ୍ଧି ହେବ ଏବଂ ଦ୍ରବ୍ୟର ଦର ହ୍ରାସ ହେଲେ ଯୋଗାଣ ପରିମାଣ ହ୍ରାସ ହେବ। ଦେଖ, ଏଇଠି କ'ଣ ହେଉଛି? ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ଅର୍ଥ ହେଉଛି ଦର ବ୍ୟତୀତ ଯୋଗାଣର ଅନ୍ୟ ନିର୍ଦ୍ଧାରଣ ବା ଅନ୍ୟ ନିର୍ଦ୍ଧାରକ ଯଥା ସମ୍ପର୍କିତ ଦ୍ରବ୍ୟର ଦର, ଉପାଦାନ ଗୁଡ଼ିକର ଦର, ଉତ୍ପାଦନ କୌଶଳ ଏବଂ ଉତ୍ପାଦନକାରୀଙ୍କ ଲକ୍ଷ୍ୟ। ଏସବୁ ହେଉଛି ଆମର କ'ଣ? ଯୋଗାଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ। ଏସବୁ ସ୍ଥିର ରହିବ, କେବଳ କିଏ ଚେଞ୍ଜ ହେବ, କିଏ ପରିବର୍ତ୍ତନ ହେବ? ଦର, କେବଳ ଦର ହିଁ ପରିବର୍ତ୍ତନ ହେବ। ଯଦି ଦର ପରିବର୍ତ୍ତନ ହେବ, ଏ ସମସ୍ତ ଉପାଦାନ ସ୍ଥିର ରହିବ, ତାହେଲେ ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ ବୃଦ୍ଧି ହେବ ଏବଂ ଦର ଯୋଗାଣ ପରିମାଣ ମଧ୍ୟରେ କ'ଣ ସମ୍ପର୍କ ଦେଖାଯିବ? ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯିବ ନା। ଦର ଯୋଗାଣ ପରିମାଣ ମଧ୍ୟରେ କେଉଁ ସମ୍ପର୍କ ଥାଏ? ପ୍ରତ୍ୟକ୍ଷ ସମ୍ପର୍କ ଥାଏ। ଏହା ହେଉଛି ଆମର ଯୋଗାଣ ସୂତ୍ର। ଦେଖିବା ତାପରେ ଯୋଗାଣ ସୂତ୍ରର ବ୍ୟାଖ୍ୟା ବା ସର୍ତ୍ତ ପ୍ରଥମେ ଦେଖିବା ନା, ସର୍ତ୍ତ ପରେ ତାପରେ ବ୍ୟାଖ୍ୟା ଦେଖିବା ବା ତାର ଆଲୋଚନା। ପ୍ରଥମେ ଦେଖିବା ସର୍ତ୍ତ। ସର୍ତ୍ତ କ'ଣ ଅଛି ଯୋଗାଣ ସୂତ୍ରର? ଯୋଗାଣ ସୂତ୍ର କେତେକ ସର୍ତ୍ତ ଉପରେ ପର୍ଯ୍ୟବସିତ। ସେଗୁଡ଼ିକ ହେଲା ଉତ୍ପାଦନ ପରିବ୍ୟୟ ସ୍ଥିର ରହିବ। ଉତ୍ପାଦନ ପରିବ୍ୟୟ ସ୍ଥିର ରହିବ। ଆମ ଉତ୍ପାଦନ ନିମନ୍ତେ ବିଭିନ୍ନ ଆମକୁ କଷ୍ଟ ଦେବାକୁ ପଡ଼ିଥାଏ ବା ବିଭିନ୍ନ ଉତ୍ପାଦନ ସାଧନ ଦେବାକୁ, ଉତ୍ପାଦନ ସାଧନ ନିମନ୍ତେ ପାଉଣା ଦେବାକୁ ପଡ଼ିଥାଏ। ତେଣୁ ସେଇ ଉତ୍ପାଦନ ପରିବ୍ୟୟ କ'ଣ ରହିବାକୁ ପଡ଼ିବ? ସ୍ଥିର ରହିବା ଆବଶ୍ୟକ ହେଲା। ଦୁଇ ହେଉଛି ଉତ୍ପାଦନ କୌଶଳରେ କୌଣସି ପରିବର୍ତ୍ତନ ହେବ ନାହିଁ। ଉତ୍ପାଦନ କୌଶଳରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ଲେବର ଲଗାଉଥିବ, ସେଥିରେ ଯଦି ଆମେ ମସିନ୍ ଲଗାଇବା, ତାହେଲେ କ'ଣ ହେବ? ଆମର ଉତ୍ପାଦନ ଅଧିକ ହେଇଯିବ। ତେଣୁ ଆମର ଉତ୍ପାଦନ କୌଶଳରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତିନି ହେଉଛି ଉତ୍ପାଦନକାରୀଙ୍କ ସଂଖ୍ୟା ମଧ୍ୟ ସ୍ଥିର ରହିବ। ଉତ୍ପାଦନକାରୀଙ୍କ ସଂଖ୍ୟା ସ୍ଥିର ରହିବ। ମନେକର ଆମର ଏକ ଗାଁରେ 10 ନା 1000 100 ଲୋକ ଧାନ ଚାଷ କରୁଛନ୍ତି ନା, ଯଦି ଆସନ୍ତା ବର୍ଷକୁ 200 ଲୋକ ଧାନ ଚାଷ କରିବେ, ତାହେଲେ କ'ଣ ହେବ? ଆମର ଯୋଗାଣ ମଧ୍ୟ ଅଧିକ ହେବ, ଉତ୍ପାଦନ ଅଧିକ ହେବ ଏବଂ ଯୋଗାଣ ମଧ୍ୟ ଅଧିକ ହେବ। ତେଣୁ ଏଠାରେ ଉତ୍ପାଦନକାରୀଙ୍କ ସଂଖ୍ୟା ମଧ୍ୟ ସ୍ଥିର ରହିବା ଆବଶ୍ୟକ। ଯୋଗାଣ ସୂତ୍ର ଅନୁସାରେ ଉତ୍ପାଦନକାରୀଙ୍କ ସଂଖ୍ୟା ମଧ୍ୟ ସ୍ଥିର ରହିବା ଆବଶ୍ୟକ। ଏବଂ ଚତୁର୍ଥ ସର୍ତ୍ତ ହେଉଛି ସମ୍ପର୍କିତ ଦ୍ରବ୍ୟର ଦରରେ ପରିବର୍ତ୍ତନ ହେବ ନାହିଁ। ସମ୍ପର୍କିତ ଦ୍ରବ୍ୟର ଦର ଯଥା ପ୍ରତିସ୍ଥାପକ ଦ୍ରବ୍ୟର ଦର ଏବଂ ପରିପୂରକ ଦର, ପରିପୂରକ ଦ୍ରବ୍ୟ ଏବଂ ପ୍ରତିସ୍ଥାପକ ଦ୍ରବ୍ୟ। ପରିପୂରକ ଦ୍ରବ୍ୟ କ'ଣ? ଉଭୟ ପେଟ୍ରୋଲ ଓ ବାଇକ୍, ଚକ୍ ଡଷ୍ଟର ହେଲା। ଯଦି ଆମର ପେଟ୍ରୋଲର ବାଇକ୍ର ଯଦି ରେଟ୍ ବଢ଼ିଯିବ, ତାହେଲେ କ'ଣ ହେବ? ପେଟ୍ରୋଲର ଚାହିଦା କମିଯିବ। ଏବଂ ସେପରି ଚା କଫି ହେଉଛି ଆମର ପ୍ରତିସ୍ଥାପକ ଦ୍ରବ୍ୟ। ତେଣୁ ଏହି ସମସ୍ତ ସମ୍ପର୍କିତ ଦ୍ରବ୍ୟର ଦର ମଧ୍ୟ କ'ଣ ରହିବ? ସ୍ଥିର ରହିବା ଆବଶ୍ୟକ। ଏହା ହେଉଛି ଆମର ଯୋଗାଣ ସୂତ୍ରର ସର୍ତ୍ତ ବା ଏଜମ୍ପସନ୍, ଯାହାକି ଏହି ସର୍ତ୍ତ ଗୁଡ଼ିକ କ'ଣ ଆମର ସ୍ଥିର ରହିବା ଆବଶ୍ୟକ। ସ୍ଥିର ରହିଲେ ଆମର ଯୋଗାଣ ସୂତ୍ର କାହା କାହା ମଧ୍ୟରେ ସମ୍ପର୍କ ଅଛି? ଦର ଯୋଗାଣ ପରିମାଣ ମଧ୍ୟରେ ସମ୍ପର୍କଟା ଜଣାପଡ଼ିବ ହେଲା। ତାପରେ ଦେଖିବା ସୂତ୍ରର ଆଲୋଚନା ବା ଏକ୍ସପ୍ଲାନେସନ୍। ଯୋଗାଣ ସୂତ୍ର ପ୍ରଥମେ ଦେଖିବା ବ୍ୟକ୍ତିଗତ ଯୋଗାଣ କାହାକୁ କୁହାଯାଏ, ଇଣ୍ଡିଭିଜୁଆଲ ସପ୍ଲାଏ। ବ୍ୟକ୍ତିଗତ ଯୋଗାଣ କହିଲେ ବିଭିନ୍ନ ଦରରେ ଜଣେ ଉତ୍ପାଦନକାରୀଙ୍କ ଯୋଗାଣକୁ ବ୍ୟକ୍ତିଗତ ଯୋଗାଣ କୁହାଯାଏ। ବିଭିନ୍ନ ଦରରେ ଜଣେ ଉତ୍ପାଦନକାରୀଙ୍କ ଯୋଗାଣକୁ କ'ଣ କୁହାଯାଏ? ବ୍ୟକ୍ତିଗତ ଯୋଗାଣ କୁହାଯାଏ। ବ୍ୟକ୍ତିଗତ ଯୋଗାଣର ଆମ ସାରଣୀ ଅଛି, ସାରଣୀକୁ ଆମେ ଅଧ୍ୟୟନ କରିବା। ଦେଖ, ପ୍ରଥମ ହେଉଛି କମଳାର ଦର ଏବଂ ଆମର ସେକେଣ୍ଡ କଲମ ହେଉଛି ଆମର ଯୋଗାଣ ପରିମାଣ। ଦେଖ, କମଳାର ଦର 1 ଟଙ୍କା ଥିବାବେଳେ ଯୋଗାଣ ପରିମାଣ 0। ଯେତେବେଳେ କମଳା ଦର ଟଙ୍କାଟି ଥାଏ, ଉତ୍ପାଦନକାରୀମାନେ ତାର କୌଣସି ଯୋଗାଣ ବା କୌଣସି ବିକ୍ରି ଦ୍ରବ୍ୟ ବିକ୍ରି କରନ୍ତି ନାହିଁ। ତେଣୁ ଏଠାରେ କ'ଣ ଯୋଗାଣ ପରିମାଣ 0। ଏବଂ ଯେଉଁ ଦରରେ ଯୋଗାଣ ପରିମାଣ 0, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ସଂରକ୍ଷିତ ଦର ବା ରିଜର୍ଭ ପ୍ରାଇସ୍ କୁହାଯାଏ ନା, ରିଜର୍ଭଡ ପ୍ରାଇସ୍ କୁହାଯାଏ, ସଂରକ୍ଷିତ ଦର। ଓକେ, ଯେଉଁ ଦରରେ ଯୋଗାଣ ପରିମାଣ 0 ଏବଂ ତାକୁ କ'ଣ କୁହାଯାଏ? ସଂରକ୍ଷିତ ଦର। ପୁଣି ଯେତେବେଳେ କମଳା ଦର 2 ଟଙ୍କା ଥାଏ, ସେତେବେଳେ ଆମ ଯୋଗାଣ ପରିମାଣ କେତେ? 10 କେଜି। ଏବଂ ଯେତେବେଳେ କମଳା ଦର 5 ଟଙ୍କା ଥାଏ, ସେତେବେଳେ ଆମ ଯୋଗାଣ ପରିମାଣ, କମଳାର ଯୋଗାଣ ପରିମାଣ 40 କେଜି। ଯେତେବେଳେ କମଳାର ଦର 5 ଟଙ୍କା ଥିବ, ତାହେଲେ ଉତ୍ପାଦନକାରୀ ବା ବିକ୍ରେତା ସେ କେତେ ପରିମାଣ ଯୋଗାଣ ପରିମାଣ, କେତେ ପରିମାଣ କମଳା ବିକ୍ରି କରିବ? 40 କେଜି ପର୍ଯ୍ୟନ୍ତ ଆମର କମଳା ବିକ୍ରି କରିବ ବା ସପ୍ଲାଏ କରିବ। ଏବଂ ସେପରି ଯୋଗାଣ ପରିମାଣ ଯଦି ଦ୍ରବ୍ୟର ଦର 6 ଟଙ୍କା ଥିବ, ତାହେଲେ ଯୋଗାଣ ପରିମାଣ କେତେ ହେବ? 50 କେଜି ହେବ। ଏହା ହେଉଛି ଆମର ବ୍ୟକ୍ତିଗତ ଯୋଗାଣ। ତାପରେ ଦେଖିବା ବ୍ୟକ୍ତିଗତ ଯୋଗାଣର ରେଖାଚିତ୍ର। ଦେଖ, ଉପର ଆମର ବ୍ୟକ୍ତିଗତ ଯୋଗାଣର ସାରଣୀକୁ ଆଧାର କରି ଏହି ବ୍ୟକ୍ତିଗତ ଯୋଗାଣ ରେଖା ପର୍ଯ୍ୟବେସିତ। ତେଣୁ ଏଠାରେ ଓ ଏକ୍ସ ଅକ୍ଷ କ'ଣ? ଯୋଗାଣ ପରିମାଣ ବୁଝାଏ ଏବଂ ଓ ୱାଇ ଅକ୍ଷ ଦରକୁ ବୁଝାଏ। ଏସ୍ ଏସ୍ ହେଉଛି ଆମର ବ୍ୟକ୍ତିଗତ ଯୋଗାଣ ରେଖା ଏବଂ ଓ ପି ହେଉଛି ଆମର ସଂରକ୍ଷିତ ଦର, ଯାହାକି ଦର 1 ଟଙ୍କା ଥିବାବେଳେ ଯୋଗାଣ ପରିମାଣ 0। ଏବଂ ଯୋଗାଣ ରେଖା ମୁଖ୍ୟ ବ୍ୟକ୍ତିଗତ ଯୋଗାଣ ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ, କାରଣ ଦର ବୃଦ୍ଧି ସହିତ ଯୋଗାଣ ପରିମାଣ ମଧ୍ୟ ବୃଦ୍ଧି ପାଏ। ତେଣୁ ଏଠାରେ ଯୋଗାଣ ରେଖା କ'ଣ? ଉର୍ଦ୍ଧ୍ୱଗାମୀ ହୁଏ। ଏବଂ ଯୋଗାଣ ପରିମାଣ ଦର ମଧ୍ୟରେ ଡାଇରେକ୍ଟ ସମ୍ପର୍କ ବା ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ତାପରେ ଦେଖିବା ବଜାର ଯୋଗାଣ କ'ଣ। ଓକେ, ବଜାର ଯୋଗାଣ ବା ମାର୍କେଟ ସପ୍ଲାଏ। ବଜାରର ଦ୍ରବ୍ୟର ସର୍ବମୋଟ ଯୋଗାଣକୁ ବଜାର ଯୋଗାଣ କୁହାଯାଏ ଏବଂ ଦ୍ରବ୍ୟର ସମସ୍ତ ବିକ୍ରେତାଙ୍କ ଯୋଗାଣକୁ ଯୋଗାଣ କଲେ, ଦ୍ରବ୍ୟର ସମସ୍ତ ବିକ୍ରେତାଙ୍କ ଯୋଗାଣକୁ ଯୋଗ କଲେ ଆମେ କ'ଣ ପାଇବା? ବଜାର ଯୋଗାଣ ପାଇପାରିବା। ବଜାରରେ ଯେତେ ସମସ୍ତ ବିକ୍ରେତା ଅଛି, ତାଙ୍କର ବିକ୍ରେତାଙ୍କର ଯୋଗାଣକୁ ଆମେ ଯଦି ମିଶାଇ ଦେବା ବା ଯୋଗ କରିବା, ଆମେ କ'ଣ ପାଇବା? ବଜାର ଯୋଗାଣ ପାଇପାରିବା। ସୁବିଧା ପାଇଁ ଧରି ନିଆଯାଉ, ବଜାରରେ କମଳାର ଦର 3 ଜଣ ବିକ୍ରେତା ଅଛନ୍ତି। ବଜାରରେ 3 ଜଣ କମଳା ବିକ୍ରି କରୁଛନ୍ତି, ସେମାନେ ହେଉଛନ୍ତି ଏ, ବି, ସି। ଓକେ, ତୁମେ ମଧ୍ୟ ଚାହିଁଲେ ଅନ୍ୟ କୌଣସି ନେଇପାରିବ। ଆମେ ଏଠାରେ କେବଳ ଉଦାହରଣ ମାଧ୍ୟମରେ କ'ଣ ନେଇଛେ? କମଳା ନେଇଛେ ନା, ଅରେଞ୍ଜ। ଦେଖ, ଦର କମଳାର ଦର 1 ଟଙ୍କା ଥିବାବେଳେ ଏ ବିକ୍ରେତାଙ୍କ ଯୋଗାଣ ପରିମାଣ 0, ବି ବିକ୍ରେତାଙ୍କ ଯୋଗାଣ ପରିମାଣ 0, ସି ବିକ୍ରେତାଙ୍କ ଯୋଗାଣ ପରିମାଣ 0। ତେଣୁ ଏଠାରେ ବଜାର ଯୋଗାଣ କେତେ ହେବ? 0, କାରଣ A plus B plus C ହେଲା ଆମର କ'ଣ? ଯଦି 3 ଜଣ ଏଇ ଏ, ବି, ସି ବିକ୍ରେତାଙ୍କର ଯୋଗାଣ ପରିମାଣ ଯଦି ମିଶାଇ ଦେବା, ତାହେଲେ ଆମର ବଜାର ଯୋଗାଣ ପାଇବା। ତେଣୁ ଏହି ଯୋଗାଣ ଆକୁ କ'ଣ କୁହାଯାଏ? ଯେଉଁ ଦରରେ ଯୋଗାଣ ପରିମାଣ 0, ତାକୁ କ'ଣ କୁହାଯିବ? ସଂରକ୍ଷିତ ଦର କୁହାଯିବ। ଏବଂ କମଳା ଦର 2 ଟଙ୍କା ଥିବାବେଳେ ଯୋଗାଣ ପରିମାଣ ଏ ବିକ୍ରେତାଙ୍କ ଯୋଗାଣ ପରିମାଣ 5 କେଜି, ବି ବିକ୍ରେତାଙ୍କ ଯୋଗାଣ ପରିମାଣ 10 କେଜି, ସି ବିକ୍ରେତାଙ୍କ ଯୋଗାଣ ପରିମାଣ 20 କେଜି ଏବଂ ମୋଟ ଯୋଗାଣ ବା ବଜାର ଯୋଗାଣ ହେଉଛି ଆମର 35 କେଜି। ଯଦି ଦ୍ରବ୍ୟର ଦର 2 ଟଙ୍କା ଥିବ, ତାହେଲେ ଏ ବିକ୍ରେତା କେତେ କେଜି ଆମର କମଳା ବିକ୍ରି କରିବ? 5 କେଜି। ବି ବିକ୍ରେତା 10 କେଜି କମଳା ବିକ୍ରି କରିବ। ସି ବିକ୍ରେତା ହେଉଛି ଆମର 10 20 କେଜି କମଳା ବିକ୍ରି କରିବ। ଏବଂ ସମସ୍ତ ବିକ୍ରି ବା ସମସ୍ତ ଯୋଗାଣର ପରିମାଣ ସମଷ୍ଟି ହେଉଛି ଆମର ବଜାର ଯୋଗାଣ। ସେପରି କମଳା ଦର 5 ଟଙ୍କା ଥିବାବେଳେ ଏ ବିକ୍ରେତା ଯୋଗାଣ ପରିମାଣ 30 କେଜି, ବି ବିକ୍ରେତାଙ୍କ ଯୋଗାଣ ପରିମାଣ 40 କେଜି, ସି ବିକ୍ରେତାଙ୍କ ଯୋଗାଣ ପରିମାଣ 80 କେଜି ଏବଂ ମୋଟ ଯୋଗାଣ ହେଉଛି ବା ବଜାର ଯୋଗାଣ ପରିମାଣ ହେଉଛି 150 କେଜି। ସେପରି କମଳା ଦର 6 ଟଙ୍କା ଥିବାବେଳେ ଏ ବିକ୍ରେତା କେତେ କେଜି କମଳା ବିକ୍ରି କରିବ? 40 କେଜି ଏବଂ ବି ବିକ୍ରେତା 50 କେଜି, ସି ବିକ୍ରେତା 150 କେଜି କମଳା ବିକ୍ରି କରିବ ବା ଯୋଗାଣ ବା ସେଲ୍ କରିବ। ହେଲା, ମୋଟ ଯୋଗାଣ କେତେ ହେବ? 190। ଏବଂ ଦେଖିବା ବଜାର ଯୋଗାଣ ସାରଣୀକୁ ଆଧାର କରି ବଜାର ଯୋଗାଣ ରେଖାଚିତ୍ର ଉପସ୍ଥାପିତ। ଏଠାରେ ଓ ଏକ୍ସ କ'ଣ? ଯୋଗାଣ ପରିମାଣ ବୁଝାଏ ଏବଂ ଓ ୱାଇ ଅକ୍ଷ ଦରକୁ ବୁଝାଏ। S S S S A, S S A ହେଉଛି ଆମର ଏ ବିକ୍ରେତାଙ୍କର ଯୋଗାଣ ଏବଂ ଏସ୍ ଏସ୍ ବି ହେଉଛି ଆମର ବି ବିକ୍ରେତାଙ୍କର ଯୋଗାଣ ରେଖା ଏବଂ ଏସ୍ ଏସ୍ ସି ହେଉଛି ଆମର ସି ବିକ୍ରେତାଙ୍କ ଯୋଗାଣ ରେଖା ଏବଂ ଏସ୍ ଏସ୍ ହେଉଛି ଆମର ବଜାର ଯୋଗାଣ ରେଖା ଏବଂ ଓ ଏସ୍ ହେଉଛି ଆମର ସଂରକ୍ଷିତ ଦର, ଯାହାକି ଓ ଏସ୍ ଦରରେ ଯୋଗାଣ ପରିମାଣ 0। ଏବଂ ବଜାର ଯୋଗାଣ ରେଖା ମୁଖ୍ୟତଃ ଆମର ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ଏବଂ ଦର ଓ ଯୋଗାଣ ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦେଖାଯାଏ। ଦେଖିବା ଲାଷ୍ଟରେ ଆମେ ସୀମାବଦ୍ଧତା, ଯୋଗାଣ ସୂତ୍ରର ସୀମାବଦ୍ଧତା ବା ଲିମିଟେସନ୍। ପ୍ରଥମେ ଦେଖିବା, ଦର ବ୍ୟତୀତ ଯୋଗାଣର ଅନ୍ୟ ନିର୍ଦ୍ଧାରଣ ଗୁଡ଼ିକ ସ୍ଥିର ନ ରହିଲେ ଯୋଗାଣ ସୂତ୍ର କାର୍ଯ୍ୟକାରୀ କରେ ନାହିଁ। ନା ଦର କେବଳ ପରିବର୍ତ୍ତନ ହେବ ଏବଂ ଅନ୍ୟାନ୍ୟ ଉପାଦାନ ସ୍ଥିର ରହିବ ବୋଲି ଆମ ଯୋଗାଣ ସୂତ୍ରର ସର୍ତ୍ତ ଅଛି। ତେଣୁ ଯଦି ଅନ୍ୟାନ୍ୟ ଉପାଦାନ ଯଦି ପରିବର୍ତ୍ତନ ହେବ, ତାହେଲେ ଯୋଗାଣ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଅନ୍ୟାନ୍ୟ ଉପାଦାନ ଯଥା ଦ୍ରବ୍ୟର ଦର, ବିଭିନ୍ନ ଦ୍ରବ୍ୟର ଦର, ସମ୍ପର୍କିତ ଦ୍ରବ୍ୟର ଦର ଓ ଉତ୍ପାଦନକାରୀଙ୍କ ସଂଖ୍ୟା ଏବଂ ଉତ୍ପାଦନକାରୀଙ୍କ ଲକ୍ଷ୍ୟ। ଏ ଯଦି ଆମର ଯଦି ଏସବୁ ଉପାଦାନ ଯଦି ପରିବର୍ତ୍ତନ ହେବ, ତାହେଲେ ଯୋଗାଣ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଦୁଇ ହେଉଛି, ନିକଟ ଭବିଷ୍ୟତରେ ଦର ବୃଦ୍ଧି ଆଶା ଥିଲେ ଏହି ସୂତ୍ର କାର୍ଯ୍ୟକାରୀ କରେ ନାହିଁ। ଯଦି ଭବିଷ୍ୟତରେ ଯଦି ଆମ ଦର ବଢ଼ିଯିବ ନା, ଦ୍ରବ୍ୟର ଦର ବୃଦ୍ଧି ହେବାର ଆଶା ଅଛି, ତାହେଲେ ଆମର ବିକ୍ରେତା ସେ କ'ଣ କରିବ? ବର୍ତ୍ତମାନ କୌଣସି ଦ୍ରବ୍ୟ ସେବା ଦ୍ରବ୍ୟ ଗୁଡ଼ିକୁ ବିକ୍ରି କରିବନି। ସେ କ'ଣ କରିବ? ଭବିଷ୍ୟତରେ ବିକ୍ରି କରିବା ପାଇଁ ବର୍ତ୍ତମାନ ସେ କ'ଣ କରିବ? ସବୁ ଦ୍ରବ୍ୟକୁ ଷ୍ଟକ୍ ବା ଗଚ୍ଛିତ କରିଦେବ। ଏବଂ ଯଦି ଭବିଷ୍ୟତରେ ଦର କମିବାର ଆଶା ଅଛି, ତାହେଲେ ସେ ଏବେ ଅଧିକରୁ ଅଧିକ ଯୋଗାଣ କରିବ ବା ଅଧିକରୁ ଅଧିକ ବିକ୍ରି କରିବ। ତେଣୁ ନିକଟ ଭବିଷ୍ୟତରେ ଦର ବୃଦ୍ଧି ଆଶା ଥିଲେ ଏହି ସୂତ୍ର କାର୍ଯ୍ୟକାରୀ କରେ ନାହିଁ। ଏବଂ ଥାର୍ଡ଼ ହେଉଛି, ଉତ୍ପାଦନକାରୀଙ୍କ ସଂଖ୍ୟା ପରିବର୍ତ୍ତନ ହେଲେ ଏହି ସୂତ୍ର କାର୍ଯ୍ୟକାରୀ କରେ ନାହିଁ। ଯଦି ଉତ୍ପାଦନକାରୀଙ୍କ ଯଦି ସଂଖ୍ୟା ଯଦି ପରିବର୍ତ୍ତନ ହେବ, ତାହେଲେ ଯୋଗାଣ ସୂତ୍ର ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। କାରଣ ଯଦି ଉତ୍ପାଦନକାରୀ ଯଦି ସଂଖ୍ୟା ପରିବର୍ତ୍ତନ ହେବ, ତାହେଲେ ଆମର ଉତ୍ପାଦନ ବଢ଼ିବ ଏବଂ ଯୋଗାଣ ପରିମାଣ ମଧ୍ୟ ବୃଦ୍ଧି ହେବ। ତେଣୁ ଉତ୍ପାଦନକାରୀଙ୍କ ସଂଖ୍ୟା ଯଦି ପରିବର୍ତ୍ତନ ହେଇଗଲେ ଆମର ଯୋଗାଣ ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଏହି ତିନୋଟି ହେଉଛି ଆମର ଏବଂ ଅନ୍ୟାନ୍ୟ ଏବଂ ଏହି ତିନୋଟି ଏବଂ ଆହୁରି ଅଧିକ ଅଛି ମଧ୍ୟ ତାର ସୀମାବଦ୍ଧତା, ଯାହାର ଆମ ଯୋଗାଣ ସୂତ୍ରର ସୀମାବଦ୍ଧତା ବା ଲିମିଟେସନ୍ ବା କ୍ରିଟିସାଇଜ୍, ଓକେ, କ୍ରିଟିସିଜମ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନିଶ୍ଚିତ ରୂପେ ଆମ ଇଂଲିଶ ଚ୍ୟାନେଲ୍ ଦି ସଲିମେନ୍ ଟ୍ୟୁଟରକୁ ଜଏନ୍ କରିବେ ଏବଂ ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍ ସର୍ବପ୍ରଥମେ ପାଇପାରିବେ। Be happy, enjoy life, keep learning. Thank you. Jay Jagannath.